ଅଟୋ ଚାଳକଙ୍କ ଚିନ୍ତା ବଢ଼ାଉଛି କରନା। ଡିଜେଲ ଦର ଅହେତୁକ ବଢ଼ିଥିବା ହେତୁ ଚିନ୍ତାରେ ଚାଳକ। ଗୁଣୁପୁର ସହରରେ ବିଭିନ୍ନ ସାହି ଗଳିକନ୍ଦି ବୁଲି ରୋଜଗାର କରୁଥିବା ଅଟୋ ଚାଳକ ଏବେ ଚିନ୍ତାରେ। ତୃତୀୟ ପର୍ଯ୍ୟାୟ ଲକଡାଉନ ଚାଲିଥିବା ବେଳେ ପାଖାପାଖି 2 ମାସ ହେବ ଅଟୋ ଚାଳକ ଘରେ ବସି ରହିଛନ୍ତି। ରୋଜଗାର ବନ୍ଦ ହୋଇଯାଉଥିବା ବେଳେ ଅଟୋ ଚଳାଇବା କଷ୍ଟକର ହୋଇପଡ଼ିଛି। ତେଣୁ ଆଜି ଗଣମାଧ୍ୟମ ଜରିଆରେ ଗୁଣୁପୁର ଅଟୋ ମାଲିକ ସଂଘ ସରକାରଙ୍କୁ ନିବେଦନ କରି ଜଣାଇଛନ୍ତି ଯେ ଦିନକୁ ଦିନ ତେଲ ଦର ବୃଦ୍ଧି ଏବଂ କରୋନା ମାଡ଼ ଅଟୋ ଚଳାଇବା କଷ୍ଟକର। ତେଣୁ ସରକାର ଗମ୍ଭୀରତାର ସହ ଆମ ଦୁଃଖ ବୁଝି ସରକାରୀ ସ୍ତରରେ ଏହି ଚାଳକମାନଙ୍କୁ କିଛି ପେନ୍ସନ୍ ଯୋଗେ ସହାୟତା ରାଶି ଯୋଗାଇ ଦିଅନ୍ତୁ ବୋଲି ନିବେଦନ କରିଛନ୍ତି। ତେବେ ଗୁଣୁପୁର ଅଟୋ ଷ୍ଟାଣ୍ଡରେ 300 ଅଟୋ ଥିବାବେଳେ 50 ଅଟୋ ଚକା ପୁରା ବନ୍ଦ ହୋଇଗଲାଣି। 250 ଅଟୋ ବର୍ତ୍ତମାନ ଚଳାଚଳ କରୁଛି। ତେବେ ଏପରି ପରିସ୍ଥିତି ଲାଗି ରହେ ତାହେଲେ ଗୁଣୁପୁରରେ ଅଟୋ ଶୂନ୍ୟ ହୋଇଯିବ। କାରଣ ଏପରି ପରିସ୍ଥିତିରେ ଅଟୋ ଚଲାଇବା ଏମାନଙ୍କ ପକ୍ଷେ ସମ୍ଭବପର ନୁହେଁ। ତାଲାବନ୍ଦ ଭିତରେ ବହୁ କଷ୍ଟରେ ଚାଲୁଛନ୍ତି ଏମାନେ। ତେବେ କରୋନା ଯୋଗୁଁ ସବୁବେଳେ ଚଳଚଞ୍ଚଳ ଥିବା ଏହି ଅଟୋ ଷ୍ଟାଣ୍ଡ କିଛି ମାତ୍ରାରେ ଏବେ ସ୍ୱାଭାବିକ ହୋଇଛି। କିନ୍ତୁ ଏବେ ଏହି ଷ୍ଟାଣ୍ଡରେ କିଛି ମାତ୍ରାରେ ଗାଡ଼ି ଚଳାଚଳ କରୁଛି, ଆଗ ପରି ଗାଡ଼ି ନୁହେଁ। ପ୍ରତିଦିନ 300 ଅଟୋ ଯାତ୍ରୀଙ୍କୁ ନେବା ଆଣିବା କରିଥାନ୍ତି। କହିବାକୁ ଗଲେ ଏହି ଅଟୋ ଚାଳକଙ୍କ ରୋଜଗାର ଗୋଟିଏ ପ୍ରକାର ଠପ୍ ହୋଇଯାଇଛି କହିଲେ ଚଳେ। କାରଣ ଏହି ଅଟୋରୁ ପରିବାର ପ୍ରତିପୋଷଣ କରିଥାନ୍ତି। ସରକାରଙ୍କଠାରୁ କିଛି ସରକାରୀ ସହାୟତା ନ ପହଞ୍ଚିଲେ ଆଗାମୀ ଦିନରେ ବାଧ୍ୟ ହୋଇ ଅଟୋକୁ ବିକ୍ରି କରି ପଡ଼ିଶା ରାଜ୍ୟକୁ ଦାଦନ ଖଟିବାକୁ ଯିବାକୁ କହି ବହୁ ଚାଳକ ମନସ୍ଥ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ସରକାର ଏହି ଅଟୋ ଚାଳକଙ୍କ ପ୍ରତି କି ପ୍ରକାର ବ୍ୟବସ୍ଥା କରୁଛନ୍ତି।
ଆପଣଙ୍କ ପରିଚୟ ଦିଅନ୍ତୁ ଆଉ କ'ଣ ସମସ୍ୟା ଆପଣମାନଙ୍କର ରହିଛି ଜଣାନ୍ତୁ।
ଆଜ୍ଞା, ଆମେ ହେଉଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ଅଟୋ ଡ୍ରାଇଭର ସଂଘ। ଆଉ ଆମ ସଂଘ ତରଫରୁ ବହୁତ ହଇରାଣ ହେଉଛୁ, ସେଥିପାଇଁ ମୁଁ ଆଜି ଇଏ ପ୍ରଚାର କରୁଛି। ପ୍ରଥମେ ସରକାରଙ୍କୁ ମୋର ନମସ୍କାର। ଆଜ୍ଞା, ଆଜିକାଲି ଆମ ଅଟୋ ଭାଇମାନଙ୍କୁ, ଡ୍ରାଇଭର ଭାଇମାନଙ୍କୁ କିଛି ବେପାର ବାଟ କିଛି ନାହିଁ ଆଜ୍ଞା। ଯେହେତୁ କୋଭିଡ଼ ଦ୍ୱାରା ଅଧା ଲୋକ ଗାଡ଼ିରେ ବୁଲୁନାହାନ୍ତି, ତାପରେ ତେଲ ଦର ମଧ୍ୟ ବଢ଼ିଲାଣି। ତେଲ ଦର ଦେଖି ମଧ୍ୟ ଲୋକମାନେ ଅଟୋରେ ଯିବା ଆସିବା ହୋଇପାରୁନାହାନ୍ତି। ଆମେ ମଧ୍ୟ ସେ ତେଲ ରେଟ୍ ଧରିକି ବୁଲିବାକୁ ମଧ୍ୟ ବହୁତ ହଇରାଣ ହେଉଛୁ। ତେଣୁ ସରକାରଙ୍କ ତରଫରୁ ଆମକୁ କୌଣସି ପ୍ରକାର ସହଯୋଗ ମିଳିବ ବୋଲି ଆମେ ଅନୁରୋଧ କରୁଛୁ। ପ୍ରଥମେ ପେନ୍ସନ୍କୁ ଆମକୁ ଲାଗୁ କରାଯାଉ ବୋଲି ଆମେ ପ୍ରାର୍ଥନା କରୁଛୁ। ତା ବାଦେ ଡ୍ରାଇଭର ଭାଇମାନଙ୍କୁ ଆପଣ ଆଲୋଚନା କରିକି ଯେଉଁ ପ୍ରକାର ସାହାଯ୍ୟ କରିବେ ବୋଲି ଆମେ ଅନୁରୋଧ କରୁଛୁ। ସାର୍, ଦୟାକରି ଆମ ଡ୍ରାଇଭର ଭାଇମାନଙ୍କୁ ସହଯୋଗ କରନ୍ତୁ। ଆଜିକାଲି ବେପାର ଗୁଡ଼ାକ ନାହିଁ, ତେଣୁ ଅଟୋ ଡ୍ରାଇଭର ଭାଇମାନେ ସବୁ ଗାଡ଼ି କ'ଣ ଚଲେଇବୁ, ପିଲାମାନେ କ'ଣ ପୋଷିବେ ବୋଲି ବାହାର ରାଜ୍ୟକୁ ଯିବାକୁ ମଧ୍ୟ ନିଷ୍ପତ୍ତି ନେଲେଣି। ସେଥିପାଇଁ ସରକାର ଆମର ଦୁଃଖକୁ ବୁଝିକି ଆମକୁ ପେନ୍ସନ୍ ଯୋଗାଡ଼ କଲେ ଆମେ ଆମ ରାଜ୍ୟରେ ରହିକି ଆମ ପିଲା କୁଟୁମ୍ବକୁ ପୋଷେଇବୁ ବୋଲି ଆମେ ଅନୁରୋଧ କରୁଛୁ। ଯଦି ଆପଣ ଆମକୁ ସହଯୋଗ କରୁନାହାନ୍ତି, ତାହେଲେ ଆମ ଗାଡ଼ି ଗୁଡ଼ାକ ବିକିକି ବାହାର ରାଜ୍ୟ ଯାଇକି ଆମ ପିଲାମାନଙ୍କ ସହିତ ବଞ୍ଚିବାକୁ ନିଷ୍ପତ୍ତି ନେବାକୁ ପଡ଼ୁଛି। ସାର୍, ଦୟାକରି ଆମକୁ ସହଯୋଗ କରିବେ ବୋଲି ଆମେ ଅନୁରୋଧ କରୁଛୁ।
ଧନ୍ୟବାଦ।
ଗୁଣୁପୁରରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।